ଆମର ଏବେ ଇଣ୍ଟେନ୍ସିଭ୍ ଆଣ୍ଟି ନକ୍ସଲ ଅପରେସନ୍ ଚାଲୁଛି ଆଉ ଅନରେବୁଲ୍ ହୋମ୍ ମିନିଷ୍ଟର ଟାର୍ଗେଟ୍ ଅଛି କି ଇମିଡ଼ିଏଟଲି ଆମକୁ ନକ୍ସଲିଜମ ଖତମ କରିବା ଅଛି। ତ ଆମର ଅନରେବୁଲ୍ ଡିଜି ସାର୍ ଇନଷ୍ଟ୍ରକ୍ସନରେ ଷ୍ଟ୍ରଙ୍ଗ ଆଣ୍ଟି ନକ୍ସଲ ଅପରେସନ୍ ପୁରା ଓଡ଼ିଶାରେ ଚାଲୁଛି। ଆମର ଏରିଆରେ ବି, ଗନ୍ଧମାର୍ଦ୍ଦନ ଏରିଆରେ ଆଣ୍ଟି ନକ୍ସଲ ଅପରେସନ୍ ଚାଲୁଛି। ଆମର Director Intelligence, IG Ops, DIG Operations, DIG Intelligence ସବୁ କୋଅର୍ଡିନେଟ୍ କରୁଛନ୍ତି। ତ ଏବେ ଗୋଟେ ଇଣ୍ଟେଲିଜେନ୍ସ ଜେନେରେଟ୍ ହେଇଥିଲା। ଆମର SP Balangir ଯିଏ ଅଛନ୍ତି, ସେ ତାଙ୍କର ଟିମ୍ ନେଇକି ରେଗୁଲାର ଅପରେସନ୍ କରୁଛନ୍ତି ଏ ଏରିଆରେ, ଗନ୍ଧମାର୍ଦ୍ଦନ ଏରିଆରେ। ଏବେ ଅପରେସନ୍ ଚାଲୁଛି ରେଗୁଲାର ୱେରେ, ଏବେ ବି ଚାଲୁଛି। ସୋ ତାଙ୍କର ଟିମ୍, ଡିଭିଏଫ୍ ଟିମ୍ କଥା ହେଉଥିଲେ, ସେ ଆପଣଙ୍କୁ ଡିଟେଲ୍ ଏକ୍ସପ୍ଲେନ୍ କରିବେ କେମିତି ଅପରେସନ୍, କେତେ ଭଲ ଅପରେସନ୍ କଲେ। ତ ସେ ଅପରେସନ୍ ଟାଇମ୍ରେ ତୁରେକେଲା ପୋଲିସ ନେଇକି SP Balangir team କଥା ହେଉଥିଲେ, ସେ ଗନ୍ ଡିସ୍କଭର କଲା और ଏବେ ସେ ଏରିଆରେ ଅପରେସନ୍ ଚାଲୁଛି और ଆମେ ଚେଷ୍ଟା କରୁଛୁ କି ଇମିଡ଼ିଏଟଲି ଯେତେ ଶୀଘ୍ର ହେଇପାରିବେ ଗନ୍ଧମାର୍ଦ୍ଦନ ଏରିଆ ଯେଉଁ ଅଛି ନକ୍ସଲ ଇଣ୍ଟେଲିଜେନ୍ସ କ୍ଲିୟର ହେବ। और ଆମର ହୋମ୍ ମିନିଷ୍ଟର ଚାହୁଁଛନ୍ତି, ଆମର ମିନିଷ୍ଟର ଚାହୁଁଛନ୍ତି, ଡିଜି ସାହେବ ଆମକୁ ଇନଷ୍ଟ୍ରକ୍ସନ୍ ଦେଲେ କି କଣ୍ଟିନ୍ୟୁଅସ୍ ଆଣ୍ଟି ନକ୍ସଲ ଅପରେସନ୍ସ କରାଯାଉ और ସେ ବାବଦରେ SP Balangir ତାଙ୍କର ଟିମ୍ କଥା ଅପରେସନ୍ କରିଛନ୍ତି। ଟିମ୍ ୱାର୍କରେ ଚାଲୁଛି ଅପରେସନ୍ और ଏବେ ଗୋଟେ ଡିସ୍କଭର ହେଲା। ଅପରେସନ୍ କେମିତି SP କରାଇଲେ ଆପଣଙ୍କୁ SP ସାହେବ ଏକ୍ସପ୍ଲେନ୍ କରିବେ।
ଆମର 14 ତାରିଖକୁ ଗୋଟେ ଡିଭିଏଫ୍ ଟିମ୍ OIC ତୁରେକେଲାଙ୍କ ନେତୃତ୍ୱରେ ଗୋଟେ ଅପରେସନ୍ ଲଞ୍ଚ କରାଯାଇଥିଲା। ଆମର ଯେଉଁ ରିସେଣ୍ଟ ସରେଣ୍ଡରି କାଡର୍ସ, ତାକୁ ଯେଉଁ ଗ୍ରାଉଣ୍ଡରେ ଇଣ୍ଟେଲିଜେନ୍ସ ଥିଲା, ସେ ଯେଉଁ ଆମର ଛତରଦାଣ୍ଡି ଏରିଆ ଅଛି, ସେ ଏରିଆରେ ମାଓବାଦୀମାନେ ଆଗରୁ କିଛି ୱେପନ୍ସ ଆଉ ଆମ୍ୟୁନିସନ୍ ରଖାହେଇଛନ୍ତି ବୋଲି ଗୋଟେ ଖବର ଥିଲା ଆମ ପାଖରେ। ଆମର ଡିଭିଏଫ୍ ଗୋଟେ ଟିମ୍ ନେଇକି ଆମର OIC ତୁରେକେଲାଙ୍କ ନେତୃତ୍ୱରେ ଯେତେବେଳେ ସେ ଏରିଆକୁ ସର୍ଚ୍ଚ କରାଗଲା, ଆମେ ଗୋଟେ ବଡ଼ ମାଓଇଷ୍ଟ ଡମ୍ପ ଇଏ କରୁଛୁ ସେ ଏରିଆରେ, ଯେଉଁଟାକି ଛତରଦାଣ୍ଡି ଏରିଆର ଆଗରୁ ବହୁତ କମ୍ ଏମିତି ଆମକୁ ମାନେ ସେନ୍ସସ୍ ହିସାବରେ ଆସିଥିଲା। ସେ ଡମ୍ପ ଭିତରେ ବିଶେଷତଃ ଆମକୁ ଗୋଟେ ଏୟାରଗନ୍ ମିଳିଛି। ତାଙ୍କର ଆମ୍ୟୁନେସନ୍ ବହୁତ ମାତ୍ରାରେ ମିଳିଛି, ଆରାଉଣ୍ଡ 30 ରାଉଣ୍ଡ 203ର ଅଛନ୍ତି। ତାପରେ 27 ରାଉଣ୍ଡ ଯେଉଁ ଛର୍ରାବାଲା PAB ammunition ଅଛି। ସେଇଠି ଆମେ ଭାବୁଛୁ କି ଯେଉଁ ପ୍ରକାରର ତାଙ୍କର କପଡ଼ା ବଗେରା ରଖା ହେଇଥିଲା, ତ ତାଙ୍କର ଯେଉଁ ସପ୍ଲାଏ ସାଇଡ଼ରୁ ଏଇଟା ଗୋଟେ ବଡ଼ ଡମ୍ପ ଥିଲା। ତାଙ୍କର ଡ୍ରେସ୍ ମଟେରିଆଲ, ବ୍ୟାଗ୍ ସିଲେଇବା ମଟେରିଆଲ, ତା ସହିତ କିଛି ମୋବାଇଲ ବଗେରା ଚାର୍ଜିଂ କରିବା ପାଇଁ ଯେଉଁ ସୋଲାର ପ୍ଲେଟ୍ ନେଇ ଆସିଥିଲେ, ଖାଇବା ପିଇବା ଜିନିଷ ବି ତାଙ୍କର ସେଠି ଡମ୍ପରେ ଯେଉଁ ରଖୁଥିଲେ। ଏଇଟା ଇମ୍ପୋର୍ଟାଣ୍ଟ ୟା ପାଇଁ ହେଉଛି କି ଆମ୍ୟୁନେସନ୍ ଗୋଟେ ମାନେ ଏତେ ଅଧିକ ମାତ୍ରାରେ ଆମେ ଏକ୍ସପେକ୍ଟ କରୁଥିଲୁ କି ତାଙ୍କୁ ନିଶ୍ଚିତ ଏହାର ନକ୍ସଲ ରହିଥିବ। ଆମର ୟା ପରେ ବି ସେ ଏରିଆରେ କଣ୍ଟିନ୍ୟୁଅସ୍ ଅପରେସନ୍ ଚାଲିବ। ସେ ଏରିଆରେ ବି ରଖିବୁ, ଗନ୍ଧମାର୍ଦ୍ଦନ ଏରିଆରେ ବି ଆମର ହେଉଛି। ଆଉ ଆମର ପୁରା ପ୍ରୟାସ ରହିବ କି ଏରିଆ କେମିତି ଯେଉଁ ଆମର ଆମ ଡିଷ୍ଟ୍ରିକ୍ଟରେ ଯେଉଁ ବର୍ଡରିଂ ଏରିଆ ଅଛି ନୂଆପଡ଼ା ଆଉ ବରଗଡ଼ ସହିତ, ସେଟା କେମିତି କ୍ଲିୟର ହେଇଯିବ। ଯେତେ ଆମ ପାଖରେ ଖବର ଅଛି, ତାଙ୍କର ଯେହେତୁ ବହୁତ ସାରା ରିସେଣ୍ଟ ସରେଣ୍ଡର ହେଇଛନ୍ତି, ଭଲ ଏନକାଉଣ୍ଟର ବି କିଛି ହେଇଥିଲେ, ତ ତାଙ୍କର ଷ୍ଟ୍ରେନ୍ଥ ବହୁତ କମିଯାଇଛି। ସେଟାରେ ଗୋଟେ ହୁଏତ ସେଟା ପାଇଁ ଇଏ ଭଲ ଆମ୍ୟୁନେସନ୍ ବଗେରା ଲୁଚେଇକି ରଖିଥାଇପାରନ୍ତି। ବହୁତ କମ୍ ମୁଭମେଣ୍ଟ ଅଛି ଆମର, ନମ୍ବର ବି ବହୁତ କମିଛି। ଯେମିତି ବରଗଡ଼ରେ ଦୁଇଟା ସରେଣ୍ଡର ହେଇଥିଲେ, ଆମ ପାଖରେ ବି ମାର୍ଚ୍ଚ ମାସରେ ଗୋଟେ ହେଇଥିଲା। ତ କଣ୍ଟିନ୍ୟୁଅସ୍ ଯେଉଁ ଆମର ଅପରେସନ୍ସ ଅଛନ୍ତି, ସେଟାରୁ ବହୁତ ସାରା ଏରିଆ କ୍ଲିୟର ହେଇଯିବ। ଆମର ବଲାଙ୍ଗୀର ହେଉଛି ଡିଭିଏମ୍ ଡିଭିଜନ ଏରିଆରେ ବି ଆମର ଛତ୍ରଦାଣ୍ଡି, ଗନ୍ଧମାର୍ଦ୍ଦନ, ଦାଣ୍ଡି ପଞ୍ଚାୟତ।